ମୁଁ ଜାଣିନି, ମୁଁ ମାଟ୍ରିକ ପାସ୍ କରିଛି ମାନେ ତମେ ମତେ ଏଇନା ବାଇକ୍ ଆଣିକି ଦବ ଦବ ଦବ।
ତୋତେ ମୁଁ ଗୋଟେ ମାଷ୍ଟରକୁ ଡାକୁଛି, ତୋର ଗୋଟେ ମାଟ୍ରିକ ପରୀକ୍ଷା ହବ, ଯଦି ତୁ ସତସତିଆ ପାସ୍ କରିଯିବୁ, ତୋତେ ଗୋଟାଏ କ'ଣ ଦିଟା ବାଇକ୍ ଦେବି।
ହେ, ବେକାରିଆ କଥା କୁହନି। ତମେ ବା ନିଜେ, ମୁଁ ତମକୁ ମନା କରିଥିଲି ନା ଟ୍ୟୁସନ କରନା ବୋଲି? ତମକୁ ମନା କରିଥିଲି ନା ନାଇଁ?
ଟ୍ୟୁସନ ହେଇକିରି କ'ଣଟା ତାଡ଼ି ପକେଇଛୁ କହନି? ତମର ଇଂଲିଶର ପ୍ରଥମ ବିଷୟ ନା କ'ଣ? ଆଖି ଯେମିତି ଅନଉଛୁ, ଗଳି ପଡ଼ିବ କି?
ସେଟା କେତେ ନମ୍ବର ପେଜ କହିଲ?
ଆବେ, ମୁଁ ତୋତେ ପଚାରୁଛି, ପ୍ରଥମ ବିଷୟ ମାନେ 1 ନମ୍ବର ପେଜରେ ଥିବ।
ହେ, 1 ନମ୍ବର ବା ସୂଚୀପତ୍ର, ମୁଁ କ'ଣ ଗବୁସ?
ଓହୋ, ଆଚ୍ଛା, ହଉ ତାହେଲେ 2 ନମ୍ବର।
ବାପା ତ ଇଂଲିଶ ଜାଣିନି, ତାକୁ ଯାହା କହିଦେଲେ ହବ ଆଉ।
କ'ଣ?
ପ୍ରଥମ ଇଂଲିଶ ବିଷୟ ନାଁ ହେଉଛି ଦ ସ୍କାମିନା ସ୍କୁଟିଲା ଆଣ୍ଡ ଷ୍ଟାପରନାଇକ୍ସ is eating.
ଏ ଗୋଟେ ବିଷୟଟା, ହଁ, ଇଏ ବୋଧେ ପଢିଲୁଣୁ ତାହେଲେ ନା?
ଏଇଟା ଲମ୍ବାଟା ବା। ସେଇଟା ଲମ୍ବାଟା ନା, ମୁଁ ତାକୁ ବାରମ୍ବାର କହୁଛି।
ପାଠ ତୋର ହେଲାଣି ଆଉ। ଇତିହାସରେ ତୋର ଫାଷ୍ଟ ବିଷୟ ନା କ'ଣ?
ଇତିହାସ ତ ଇତିହାସ, ଆଉ ତା କ'ଣ କହିହବ?
ନା।
କାହା ଇତିହାସ ପଚାରୁଛ, ତମର ନା ମୋର?
ହେ, ତୋତେ ପଚାରୁଛି ଯୋଉ ବିଷୟକୁ ତୁ ପରୀକ୍ଷା ଦେଇଥାନ୍ତୁ, ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଷୟ ନାଁ କ'ଣ?
ଇତିହାସର ପ୍ରଥମ ବିଷୟ ହେଉଛି ଲଳିତଗିରି ଏବଂ ଖଣ୍ଡଗିରି।
ଇତିହାସଟା କ'ଣ ଖାଲି ଆମରି ଜିଲ୍ଲା ଉପରେ ଲେଖା ହେଇଛି ବୋଧେ? ଇଏ ଜାବଡା ଦେବି, ଏକାଥର ପଳେଇବି। କହିଲା ମୁଁ ମାଟ୍ରିକ ପାସ୍ କରିଛି, ମୋତେ 50,000 ଟଙ୍କା ଦିଅ। ହେଁ?
କାହିଁ ଦବନି?
କାହିଁ ଦେବି ତୋତେ?
କଥାବାର୍ତ୍ତା ଠିକ ନାହିଁ।
ଏଠି କାହା କଥାବାର୍ତ୍ତା ଠିକ୍ ଅଛି? ତୁ ଗୋଟେ ଦରଖାସ୍ତ କେମିତି ଲେଖା ହେବ? ଆମ ଗାଁରେ ଗୋଟେ ଟ୍ୟୁବୱେଲ ପାଣିର ଅଭାବ ଅଛି, ଗୋଟେ ଟ୍ୟୁବୱେଲ ଦରକାର।
କୋଉଠି? ଆମ ଗାଁରେ ତ ସମସ୍ତଙ୍କ ଘରେ ପାଣି ପାଇବି ଆଉ।
ଧରାଯାଉ ଏଠି ପାଣି ନାହିଁ, ଖରାଦିନେ ପାଣିର ଅଭାବ, ଗୋଟେ ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଲେଖେ, ଆମ ଗାଁରେ ପାନୀୟ ଜଳର ଅଭାବ ଅଛି।
ମାନେ ଇଂଲିଶ ନା ଓଡ଼ିଆ ନା ହିନ୍ଦୀ ନା ସାଂସ୍କ୍ରିଟ?
କ'ଣ ଏତେ ଭାଷା ତୋତେ ଜଣା?
ମଲା, ଆମେ ବା ଦଶମରେ ସବୁ ପାଠ ପଢୁଛୁ।
କଥାବାର୍ତ୍ତା ତିନି ପଦ କଲା ବେଳକୁ ଅଭଦ୍ର ଭାଷା କହୁଛି ଓଡ଼ିଆରେ। କହିଲା ମୁଁ ସବୁ ଭାଷାରେ କଥାବାର୍ତ୍ତା କରୁଛି। କ ଓଡ଼ିଆରେ ଲେଖ।
ଶୁଣ, ଦି ପ୍ରକାର ଦରଖାସ୍ତ ଅଛି। ଗୋଟା ଦରଖାସ୍ତ ହେଉଛି ପ୍ରଥମେ ତାଙ୍କୁ ମାନେ ତେଲେଇକି ଲେଖିବା। ସେକେଣ୍ଡ ହେଉଛି ତଣ୍ଟିକି ଧରି ଲେଖିବା। ମୁଁ ଦି ପ୍ରକାର ତମକୁ ଶୁଣଉଛି। ପ୍ରଥମ ହେଲା, ମାନନୀୟ ମହୋଦୟ ମହାଶୟ, ଆମ ଛାଡ଼ିଦିଅ ତାକୁ, କାଟ, ଲେଖ ଆମାଶୟ ଏବଂ ସମୀପେଶୀ।
ସମୀପେଶୀ?
ହଁ, ପେଶୀ ତ ଆଉ କ'ଣ?
ଆମାଶୟ ସମୀପେଶୀ, ତୋ ମନୁ ମନ ଗୋଟା ତୁ ଗୋଟା ଡିକ୍ସନାରୀ ତିଆରି କରିବୁ।
ସମପେଶୀ ନୁହଁ କି? ସମପେଶୀ ନା ପେଶୀ, ତ ତମ ହିସାବରେ ଯାହା କରିବ ଆଉ। ସମୀ ପେଶୀ dot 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 dash ହେଇଛି ଆମ ଗାଁରେ, ଡ୍ୟାସ୍ ଯୋଗୁଁ ଆପଣ ଡ୍ୟାସ୍ ହେଇକି ଆମ ଗାଁକୁ ସବୁ ଡ୍ୟାସ୍ ଦେଲେ ଆମ ଗାଁ ଲୋକ ବାଲ୍ଟିଏ ଲେଖା ବାସ୍, ଏଇଟା ହେଉଛି କ'ଣ?
ଡ୍ୟାସ୍ ପାଇବେ ଆଉ। ତୁ ମୂଳରୁ କାହିଁ ଲେଖୁଛୁ?
ନାଇଁ, ଏଇଟା ମୁଁ ଡ୍ୟାସ୍ ପୂରଣ କଲି, ଆପଣମାନେ ଯାହା ଫିଲ୍ଅପ୍ କରିବେ। ଆଚ୍ଛା, ଏଇଟା ହେଉଛି ତେଲେଇ, ଆଉ ଗୋଟା ହେଉଛି ତଣ୍ଟିକି ଚିପିକି ଧରିକି।
କ'ଣ?
ମାନେ ତାଙ୍କୁ ଛାଡ଼, ତାଙ୍କୁ ଆଉ କାହିଁ କହିବେ, ଆମେ ଆମ କାଳିଆକି ଡାଇରେକ୍ଟ ମୁଁ କହିଦେଲେ ହବ ଆଉ।
କାହାକୁ?
କାଳିଆଇ।
ସରପଞ୍ଚ?
ହଁ।
ସେ ଯୋଉ ମଝିରେ କଲେକ୍ଟର ହେଇଯାଇଥିଲା ତ ତୁ ଭାବୁଛୁ, ତୋତେ କହୁଛୁ ଗୋଟେ ଆପ୍ଲିକେସନ କେମିତି ପରୀକ୍ଷାରେ ପଡ଼ିବ ଲେଖିବୁ କହ, ତୁ ମୋତେ ଡ୍ୟାସ୍ ଡ୍ୟାସ୍ରେ ଦେଢ଼ ପେଜ୍ ସାରିଦେବୁ।